ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ। ଆଜ୍ଞା ନମସ୍କାର। ଓଡ଼ିଶାର ମହାନ ଗଣପର୍ବ ରଜ ଆସୁଛି, କିନ୍ତୁ ଆମେମାନେ କେହି ତାକୁ ଭଲ ଭାବରେ ପାଳନ କରିପାରିବାନି ଗତ ବର୍ଷ ଭଳି। ଇଏ କୋଭିଡ଼ କରୋନାର ପରିସ୍ଥିତି, କରାଳ ପରିସ୍ଥିତି ଯେମିତି ସାରା ବିଶ୍ୱରେ କ'ଣ ଭାରତବର୍ଷ, ଆମେ ଓଡ଼ିଶାବାସୀ ସମସ୍ତେ ହଇରାଣରେ ଅଛନ୍ତି, କଷ୍ଟରେ ଅଛନ୍ତି। ଆମକୁ ବହୁତ କଷ୍ଟ ଦେଇଛି ଏ କରୋନା। ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ନିବେଦନ କରିବି, ସମସ୍ତେ ମନୋବଳ ଦୃଢ଼ କରନ୍ତୁ, କେହି ମନୋବଳକୁ ଭାଙ୍ଗନ୍ତୁ ନାହିଁ। ପ୍ରତ୍ୟେକ ଦିନ ଯେମିତି ଆମ ସାହି ପରିଜନ, ବନ୍ଧୁ ବାନ୍ଧବ ସମସ୍ତଙ୍କ ନିକଟରେ ଏକ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଛି। ସବୁ ପରେ ବି ସବୁ ଦୁଃଖକୁ ଚାପି ରଖି ଆମେ ମୁହଁରେ ଟିକେ ହସ ଆଣିବା ଏବଂ ଏ ହସ ଅନ୍ୟମାନଙ୍କୁ ବାଣ୍ଟିବା, ଅନ୍ୟମାନଙ୍କ ମୁହଁରେ ହସ ଦେବା, ଇଏ ଗୋଟେ ଛୋଟ ପ୍ରୟାସ। ଆମେ ସବୁବେଳେ ନିଜକୁ, ନିଜ ମନୋବଳକୁ ଦୃଢ଼ ରଖିବା। ମରୀଚିକା ପରିବାରର ଏକ ଛୋଟ ପ୍ରୟାସ ଏ ରଜକୁ ମାନିବା ପାଇଁ ଆମେ କରିଥିଲେ ଆରମ୍ଭ ମରୀଚିକା ରଜ ମଉଜ ସିଜନ୍ 1 2021, ଯାହାକୁ ଆମେ ପରିକଳ୍ପନା କରିଥିଲେ ଅଫଲାଇନ୍ ମାଧ୍ୟମରେ କରିବା ଗତ ଏପ୍ରିଲ ମାସରୁ, କିନ୍ତୁ କୋଭିଡ଼ ତାକୁ କରାଇ ଦେଲା ନାହିଁ। କିନ୍ତୁ ଆମେ ହାରି ନାହାନ୍ତି। ଆମେ ଭର୍ଚୁଆଲି, ଆମେ ଅନଲାଇନ୍ ମାଧ୍ୟମରେ ଇଏ ଯେଉଁ ପ୍ରତିଯୋଗିତା, ଇଏ ଯେଉଁ ରଜ ମଉଜକୁ ଆମେ ଜାରି ରଖିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମରୀଚିକା ରଜ ମଉଜର ସିଜନ୍ 1ର ଯେଉଁ ପ୍ରଥମ ରାଉଣ୍ଡ, କ୍ରିଏଟିଭିଟି ରାଉଣ୍ଡ ସଫଳତାର ସହିତ ସରିଛି। ସମସ୍ତ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଦେବି ଏବଂ ଆଗାମୀ ରାଉଣ୍ଡ ପାଇଁ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ମୋ ତରଫରୁ ଅଲ୍ the best, ମରୀଚିକା ପରିବାର ତରଫରୁ ଅଲ୍ the best. ଧନ୍ୟବାଦ ମରୀଚିକା, ଏତେ ସୁନ୍ଦର ଭାବରେ ଏତେ ଦୁଃଖ କଷ୍ଟ ଭିତରେ ମଧ୍ୟ ଗୋଟେ ଛୋଟ ପ୍ରୟାସ ଜାରି ଆମେ ରଖିଛନ୍ତି ଯେ ରଜକୁ ମଧ୍ୟ ଆମେ ଘରେ ବସିକି ଦୁଃଖ କଷ୍ଟରେ ଥାଇକି ମଧ୍ୟ ପାଳନ କରିପାରିବା। ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା, ଘରେ ରହିବା, ସୁରକ୍ଷିତ ରହିବା, ହାରିବା ନାହିଁ, କରୋନାକୁ ହରେଇବା। ଇଏ ରଜ ମଉଜ ଆମକୁ ନିଶ୍ଚିତ ଭାବରେ ରଜର ଛାପ ଦେବ, ରଜର ମଜା ଦେବ। ଆମେ ଘରେ ବସି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଭାଗ ନେଇନାହାନ୍ତି, ଘରେ ବସି ମଜା ନିଅନ୍ତୁ, ଅନ୍ୟମାନେ କେମିତି ପାର୍ଟିସିପେଟ୍ କରୁଛନ୍ତି ଦେଖନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ। ଇଏ ରଜ ମଉଜ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଆଗାମୀ ରାଉଣ୍ଡ ଗୁଡ଼ିକ ପାଇଁ ସମସ୍ତଙ୍କୁ ମୋ ତରଫରୁ, ମରୀଚିକା ପରିବାର ତରଫରୁ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ମରୀଚିକା, ଜୟ ଜଗନ୍ନାଥ।